ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖୁଛନ୍ତି, ଆମେ ପୁରା ଫ୍ୟାମିଲି, ସାଇ, ମୁଁ ଆଉ ମାମା, ଆମେ ସମସ୍ତେ ଆସିଛୁ ବୁଲିବା ପାଇଁକି। ଫାଷ୍ଟ ଏଜି ଛକ ପାଖକୁ ଆସିଛୁ। ଏଜି ଛକ ପାଖରେ ସାଇ ଆସିକି ଏଠି ପାରାମାନଙ୍କୁ ଚାଉଳ ଦେଉଛି, ଚାଉଳ ପକାଉଛି ଏଠି। ଏଇଟା ଗୋଟେ ବଢ଼ିଆ ଭଲ ଜାଗା ଗୋଟେ। ଆପଣ ଦେଖିବେ, ଭୁବନେଶ୍ୱର କ୍ଲବ୍ ପାଖରେ ଆପଣ ଦେଖିବେ। ଏଠି ମର୍ଣ୍ଣିଂ ଟାଇମ୍ରେ ହଉ କି ଯେତେବେଳେ ଟାଇମ୍ରେ ବି ଆପଣ ଆସୁଛନ୍ତି, ଦେଖିବେ ଏଠି ବହୁତ ମାନେ ପାରା ଏଠି ପୁରା ଏଠି ରହୁଛନ୍ତି। ଆପଣ ତାଙ୍କୁ ଦାନା ଦେଉଛନ୍ତି କି ଯାହା ବି ଦେଉଛନ୍ତି, ଏଠି ମାନେ ପୁରା ବହୁତ ବଢ଼ିଆ, ପୁରା ଫ୍ରେଣ୍ଡଲି ଭାବରେ ମାନେ ଏଠି ରହୁଛନ୍ତି। ଆଉ ଯେଉଁ ଲୋକମାନେ ବି ଆସନ୍ତି, ପ୍ରାୟ ଏଠି ତାଙ୍କୁ ଖାଇବାକୁ ଦିଅନ୍ତି। ବହୁତ ଲୋକ ପ୍ରାୟ ରେଗୁଲାର ବି ଆସନ୍ତି ଏଠି, ସବୁବେଳେ ତାଙ୍କୁ ଖାଇବାକୁ ଦିଅନ୍ତି। ତାଙ୍କ ସହିତ ପାରାମାନେ ଏତେ ଭାବରେ ମିଶି ଯାଇଛନ୍ତି, ଆପଣ ଦେଖିବେ ଯେ ତାଙ୍କ ସହିତ ତାଙ୍କ ହାତରେ ବସନ୍ତି, ତାଙ୍କ ସହିତ ତାଙ୍କ ଉପରେ ବି ବସନ୍ତି। ବହୁତ ଫ୍ରେଣ୍ଡଲି ପୁରା ମିଶି ଯାଇଛନ୍ତି ପାରାମାନେ। ଆଉ ସାଇ ବି ଆଜି ଆସିଛି, ଯେହେତୁ ଆଜି ଲାଷ୍ଟ ଡେ, ଲାଷ୍ଟ ନାଇଟ୍ ତାର ଭୁବନେଶ୍ୱରରେ। ତାପରେ ସେ ପୁରା ଫ୍ୟାମିଲି ଆମେ ଗାଁକୁ ଯିବୁ ବୋଲି ଏଇଟା ପ୍ଲାନିଂ କରିଥିଲୁ। ତ ଏଇଟା ଆପଣଙ୍କର 27 February 2023 day morning ଏଇଟା। ତ ମର୍ଣ୍ଣିଂରେ ଆମେ ଆଜି ବୁଲିବାକୁ ଆସିଛୁ। ଆଉ ବହୁତ ଏନ୍ଜୟ ବି ଲାଗୁଛି, ବହୁତ ଭଲ ବି ଲାଗୁଛି ମର୍ଣ୍ଣିଂ ଟାଇମ୍ଟା। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆଗକୁ ଅଛି କୁଆଡ଼େ କୁଆଡ଼େ ଯିବୁ, ସେଇଟା ବି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏଇଟା ଏନ୍ଜୟ କରନ୍ତୁ।
ସାଇର ଖୁସି ଆପଣ ଦେଖିବେ, ପୁରା କହି ନସରେ ତାର ଖୁସି, ଏତେ ଖୁସି ସେ। ଆଉ ପୁରା ପାରାମାନଙ୍କୁ ଦାନା ପକାଉଛି, ଅଳ୍ପ ଅଳ୍ପ ନେଇକି ଦାନା ପକାଉଛି, କରୁଛି, ବହୁତ ଏନ୍ଜୟ କରୁଛି ସାଇ ଆଜି। ଏଠି ବହୁତ ଖୁସି ବି ଲାଗୁଛି, କାହିଁକିନା ଛୋଟ ପିଲା ଗୋଟେ ଜିନିଷ ଯଦି ପଶୁ ପକ୍ଷୀ ଯାହା ପାଖରେ ବି ତାଙ୍କ ଦେଖିବେ, ଖୁସି ଦେଖିବେ, ସେମାନେ ସେଠି ଆଟାଚ୍ ହେଇଯିବେ। ସେ ବି ପୁରା ଏନ୍ଜୟ କରୁଛି ଆଜି ଦିନକୁ। ଆଉ ଆଜି ଇଭିନିଂରେ ବି ଆମେ ଆହୁରି କିଛିଟା ଜାଗା ବୁଲିବାକୁ ଯିବୁ ବୋଲି କରୁଛୁ। ଆଉ ଏଇଟା ଏଠୁ ଆମେ ବୁଲି ସାରିଲା ପରେ ଘରକୁ ଯିବୁ, ତାପରେ ପୁଣି ଇଭିନିଂରେ ଆମେ ଆଉ କିଛିଟା ଜାଗାକୁ ଯିବୁ। ବାକି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ସେଇଟା ବି ଆମେ ଆଗରେ ପକାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ ଦିଅନ୍ତୁ। ଆମେ ବି ଡେଲି ଭଲ ଭଲ ଭିଡ଼ିଓ ଆମେ ଆଣିକି ଆସିବୁ, କମିଟେଡ଼ ବି ରହୁଛୁ। ଆଉ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଲାଇକ୍ ବଟନ୍ ଆମକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁକି ଆମକୁ ଗୋଟେ ମାନେ ଗୋଟେ ଖୁସି ଦେବ ଯେ ଆପଣ ଆକୁ ପସନ୍ଦ କରୁଛନ୍ତି ବୋଲି। ସେ ଖୁସିଟା ହିଁ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଯେମିତିକି କହିଥିଲି ଆପଣଙ୍କୁ, ରେଗୁଲାର ଯେଉଁମାନେ ଦେଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ସେମାନେ ତାଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶି ଯାଇଛନ୍ତି। ସେମିତି ଏ ଯେଉଁ ଭାଇ ଯିଏ ଦେଉଛନ୍ତି ତାଙ୍କୁ ଖାଇବାକୁ କି ମାନେ ପାରାକୁ ଦେଉଛନ୍ତି, ଭାଇ ଯିଏ ଦେଉଛନ୍ତି, ଆପଣ ଦେଖୁଛନ୍ତି, ପାରା ଯାଇକି ତାଙ୍କ ହାତରେ ପୁରା ବସୁଛନ୍ତି, ତାଙ୍କ ପୁରା ଉପରେ ବସିକି ଫ୍ରେଣ୍ଡଲି ବସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଆପଣ ଦେଖିପାରିବେ ଭିଡ଼ିଓରେ ପୁରା ତାଙ୍କ ହାତରେ ପୁରା ବସିଛନ୍ତି ପାରା ଏଇଠି। ସେ ଭାଇ ରେଗୁଲାର ଆସୁଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି, ଇଏ କରୁଛନ୍ତି। ପାରାମାନେ ତାଙ୍କୁ ପୁରା ଚିହ୍ନି ଯାଇଛନ୍ତି, ପୁରା ପୁରା ବଢ଼ିଆରେ ତାଙ୍କୁ ଚିହ୍ନି ଯାଇଛନ୍ତି। ବର୍ତ୍ତମାନ ଯିବା ଭାରି, ବହୁତ ଟାଇମ୍ ହେଇଗଲାଣି। ଆଉ ଏବେ ଯିବା ପୁଣି ଇଭିନିଂରେ ଆଉ ପୁଣି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି। ତ ଏଇ ଭିଡ଼ିଓରେ ହିଁ ଦେଖନ୍ତୁ ଇଭିନିଂରେ ଆମେ କୁଆଡ଼େ ଯାଉଛୁ। ଇଭିନିଂରେ ଆମେ ଆସିଛୁ ଶ୍ରୀରାମ ମନ୍ଦିର ଦର୍ଶନ କରିବାକୁ ଆସିଛୁ, ଶ୍ରୀ ରାମଙ୍କ ଦର୍ଶନ କରିବାକୁ ଆସିଛୁ। ରାମ ମନ୍ଦିର ଠିକି ଭୁବନେଶ୍ୱରର ରାମ ମନ୍ଦିର ଛକ ସମସ୍ତେ ଜାଣିଛନ୍ତି ପ୍ରାୟ, ଯେଉଁଟାକି ସବୁଠୁ ବଡ଼ ରାମ ମନ୍ଦିର ଏଠି ଅଛି ଶ୍ରୀରାମଙ୍କ ମନ୍ଦିର। ଆମେ ଦେଖିବା, ଏଠି ଶ୍ରୀରାମଙ୍କ ଦର୍ଶନ ବି କରିବା। ଏ ଭିଡ଼ିଓରେ ମୁଁ ଶ୍ରୀରାମଙ୍କର ବି ଭିଡ଼ିଓ ବି ତା ଦେହରେ ନେଇଛି। ସବୁ ଠାକୁରଙ୍କର ଯାହା ଅଛି ଭିଡ଼ିଓ ବି ଆ ଦେହରେ ନେଇଛି। ଏଟା ସବୁ ଆପଣ ଦର୍ଶନ କରିବେ। ଯାହା ଯାହା ବି ପାର୍ଶ୍ୱ ଦେବତା ରହୁଛନ୍ତି, ଯେଉଁ ଯେଉଁ ଠାକୁର ଏଠି ପାର୍ଶ୍ୱ ଦେବତା ରହୁଛନ୍ତି, ସେଇଟା ବି ଦର୍ଶନ କରିବେ। ବହୁତ ବଢ଼ିଆ ହେଇଯାଇଛି ବର୍ତ୍ତମାନ। ତ ବହୁତ ଦିନ ପରେ ରାମ ମନ୍ଦିର ଆସିଲି ଏଠିକି। ମୁଁ ଏଠିକି ଆସିପାରେନି, ସବୁବେଳେ ବାହାରୁ ଯାହା ଠାକୁରଙ୍କ ଦର୍ଶନ କରେ। ଯିବା ଆସିବା ଟାଇମ୍ରେ ଠାକୁରଙ୍କ ଦର୍ଶନ ପୁରା ରୋଡ଼ରୁ ବି ବଢ଼ିଆରେ ଆପଣ ଠାକୁରଙ୍କ ଦର୍ଶନ କରିପାରିବେ। ପୁରା ରୋଡ଼ରୁ ବି ଦେଖିବେ, ଠାକୁର ଦେଖାଯିବେ ଆପଣଙ୍କୁ ଏଠି। ଆଉ ଏଠି ବହୁତ ବଢ଼ିଆରେ ଡିଜାଇନ୍ କରାହେଇଛି। ଏବେ ତ ଆପଣ ଦେଖିବେ ବାହାରେ ବହୁତ ଭଲ ଲାଗୁଛି ଆଟମୋସ୍ଫିୟରଟା ବି। ତେଣୁ ସେମିତି ଦେଖିବାକୁ ଗଲେ ଠାକୁରଙ୍କ ଜାଗାର ଆଟମୋସ୍ଫିୟର ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ ଆଣେ। କିନ୍ତୁ ବାହାରେ ବର୍ତ୍ତମାନ ମନ୍ଦିର ବାହାର ପଟେ ଯେଉଁଗୁଡ଼ା ଏତେ ବଢ଼ିଆରେ ହେଇଛି, ଆପଣ ଦେଖିବେ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଠି ଗଲେ ତ ଜମା ଆସିବା ପାଇଁ ଇଚ୍ଛା ହେଉନି, କିନ୍ତୁ ସମୟର ଇଏ ରହୁଛି, ତେଣୁ ଶୀଘ୍ର ବୁଲିକି ଆମେ ଯିବୁ ଏଠୁ। ପୁରା ରାମଙ୍କ ଦର୍ଶନ ଏଠି କରନ୍ତୁ। ପୁରା ରାମ, ଲକ୍ଷ୍ମଣ, ସୀତା, ମାନେ ଠାକୁରଙ୍କ ପାଖରେ ଆସିଗଲେ ମାନେ ଏତେ ଇଏ ଶାନ୍ତି ଲାଗୁଛି ଏ ଜାଗା ଗୁଡ଼ାକ, ଆପଣ ଭାବି ବି ପାରିବେନି। ତ ଏଠି ଆମେ ପୁରା ଏନ୍ଜୟ କରୁଛୁ। ଏନ୍ଜୟ କରିସାରିକି ପୁଣି ଏଠୁ ବାହାରିକି ଯିବୁ, ଆଉ ଗୋଟେ ଭଲ ଜାଗା ଯିବୁ, ପୁଣି ଆଉ ଗୋଟେ ନୂଆ ଇଏ। ଅବଶ୍ୟ ଗୋଟେ ଭିଡ଼ିଓରେ ମୁଁ ପୁରା ଆପଣଙ୍କୁ ଦେଖେଇ ପାରିବିନି। ଆଜି ଏଇ ମାନେ ଇଭିନିଂରେ କେବଳ ରାମ ମନ୍ଦିର ଇଏଟା ଦେଖେଇଛି, କିନ୍ତୁ ଆଉ ଯେଉଁ ଜାଗାକୁ ଯିବୁ ଆପଣ ଦେଖିବେ। ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଆମକୁ କମେଣ୍ଟ ଦିଅନ୍ତୁ। ସାଇର ଆଉ କେଉଁ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଇଏ ହେଉଛି ଶ୍ରୀରାମ ମନ୍ଦିରର ପୁରା ବାହାର ପଟଟା, ଯେଉଁଟାକି ଏଣ୍ଟ୍ରି ଗେଟ୍ ପାଖଟା। ଦେଖନ୍ତୁ କେମିତି ପୁରା ଲାଇଟ୍ ଲାଗିକି କେମିତି ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏଇଟା ମୁଖ୍ୟ ଦ୍ୱାରଟା, ସିଂହ ଦ୍ୱାରଟା ଯେଉଁ ରହୁଛି, ଏଇଟା ଏତେ ସୁନ୍ଦର ଲାଗୁଛି। ଏବେ ଆମେ ଯିବା ଇଭିନିଂରେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଆଦିବାସୀ ମେଳା ପଡ଼ିଛି ଭୁବନେଶ୍ୱରରେ। ଆଦିବାସୀ ମେଳା ଆମେ ଯିବୁ ବୁଲିବା ପାଇଁକି। ଆଉ ଆଦିବାସୀ ମେଳାର ପୁରା ଭିଡ଼ିଓ ମୁଁ ଆଦେହରେ ନେଇପାରିବିନି, କାହିଁକିନା ଗୋଟେ ଭିଡ଼ିଓଟା ପୁରା 14 ମିନିଟ୍ ହେଇଯାଉଛି, ବହୁତ ବଡ଼ ହେଇଯାଉଛି। ତେଣୁ ଆ ଦେହରେ ଟିକେ ଜଷ୍ଟ ଖାଲି ମୁଁ ଆଦିବାସୀ ମେଳା ଏଣ୍ଟ୍ରି ଯେଉଁ କରିଛି, ସେଇଟା ଦେଖାଉଛି, ସେ ଇଏ ଗୁଡ଼ାକ ଯେଉଁ ଅଛି। ଆଉ ପୁରା ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଅଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲେଲିଷ୍ଟକୁ ଯାଆନ୍ତୁ, ମୋର ଚ୍ୟାନେଲ୍ ଓପନ୍ କରନ୍ତୁ, ତା ଦେହରେ ମୋର ସବୁ ଯାକ ଭିଡ଼ିଓ ଆପଣ ଦେଖିପାରିବେ। ପୁରା ଆଦିବାସୀ ମେଳାଟା ବି ମୁଁ ତା ଦେହରେ ପକେଇଛି। ପର୍ଟିକୁଲାର ଆଦିବାସୀ ମେଳା ପାଇଁକି ମୁଁ ସେ ଭିଡ଼ିଓଟା ରଖିଛି। ସେଠାରେ ଆପଣ ପୁରା ଆଦିବାସୀ ମେଳାଟା ବୁଲିପାରିବେ ସବୁ। ବେସିକାଲି ଆମେ ତ ସବୁ କଭର୍ କରିନୁ, ତା ଭିତରେ କେବଳ କଭର୍ କରୁଛୁ କ'ଣ, ଯେଉଁ ଆଦିବାସୀମାନଙ୍କର ଯେଉଁ ଘର ତାଙ୍କର ଅଛି, ସେଇ ଘର ଗୁଡ଼ାକ କଭର୍ କରୁଛୁ। କାହିଁକିନା ନର୍ମାଲ୍ ମେଳାରେ ତ ଆପଣ ସବୁ ଦୋକାନ ବଜାର ସବୁ ଜାଣିଛନ୍ତି ଯାହା ପଡ଼େ, କିନ୍ତୁ ତା ଦେହରେ ଯାହା ସବୁ ଆଦିବାସୀମାନଙ୍କର ଘର ଅଛି, ସେଇଟାକୁ କଭର୍ କରୁଛୁ। ଦେଖନ୍ତୁ ସେ ଭିଡ଼ିଓଟା। ଏଥିପାଇଁ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ପୁଣି ଆଉ ଗୋଟେ ନୂଆ ଇଏରେ ବି ମୁଁ ଆପଣଙ୍କୁ କହିଛି ଯେ ଆଦିବାସୀ ମେଳାଟା ପୁରା କଭର୍ କରିବି ଆଉ ଗୋଟେ ଭିଡ଼ିଓରେ, ଆପଣ ଦେଖିପାରିବେ। ଆଉ ଯାଇକି ପ୍ଲେଲିଷ୍ଟକୁ ଯାଇକି ମୋର ଦେଖିପାରିବେ ନୂଆ ଭିଡ଼ିଓ। ମୁଁ ଆର ଲିଙ୍କରେ ବି ଦେଇଦେଇଥିବି ଆପଣଙ୍କୁ, ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି, ଦେଖିବେ। ରହୁଛି, ନମସ୍କାର।